ସତରେ କଣ ଜୀବନରେ ଦୁଃଖ ଆସିଲେ ସାଥିରେ ଭାଇ ବନ୍ଧୁ ନେଇକି ଆସେ? ବୋଧହୁଏ ଏ କଥା ସତ। ନଚେତ ଏହି ଅସହାୟ ମୁହଁଟି ଦୁଃଖର ବୋଝ ସହିନପାରି ଆଜି ଝାଉଁଳି ପଡ଼ିନଥାନ୍ତା। ନିଜ ପରିବାରକୁ ଖୁସିରେ ରଖିବାକୁ ଯାଇ ଆଜି ସତେ ଯେମିତି ନିଜକୁ ବଳିଦାନ ଦେଇଦେଇଛନ୍ତି ଏହି ମହିଳା ଜଣକ। ମହିଳା ଜଣକ ହେଉଛନ୍ତି ସଖୀମଣି ସିଂ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମଲିଚୁଆ ଗାଁରେ ଘର। ହାଡ଼ଭଙ୍ଗା ପରିଶ୍ରମ କଲେ ପେଟକୁ ଦାନା ଯାଏ। ହଠାତ୍ ସ୍ୱାମୀ ଚାଲିଗଲେ। କିଛି ଉପାୟ ନ ପାଇ ବାଧ୍ୟ ହୋଇ ପିଲାଙ୍କୁ ମଣିଷ କରିବାକୁ ସେ ଅଣ୍ଟା ଭିଡ଼ିଲେ। ହାତରେ ହାମର ଧରି ପଥର ପିଟିବା ଭଳି କାମ ବି କଲେ। ସବୁବେଳେ ଧୂଳିରେ ରହି ରହି ଶେଷରେ ସିଏ ବି ରୋଗିଣା ହୋଇଗଲେ। ହଠାତ୍ କିଛି ବର୍ଷ ହେବ ତାଙ୍କୁ ଜ୍ୱର କାଶ ହେବା ସହିତ ରକ୍ତ ବାନ୍ତି ବି ଆରମ୍ଭ ହୋଇଗଲା, ଯାହାକୁ ଦେଖି ଭୟଭୀତ ହୋଇଗଲେ ପରିବାର ଲୋକେ। ଧୀରେ ଧୀରେ ରୋଗାଗ୍ରସ୍ତ ହେବାରୁ ଗାଁର ଆଶା ଦିଦିଙ୍କୁ ଡାକି ମେଡିକାଲ ନେଇ ଚିକିତ୍ସା କରାଇଲେ। ଆଉ ତାପରେ ଜାଣିଲେ ମହିଳା ଜଣକ ଯକ୍ଷ୍ମା ରୋଗରେ ଆକ୍ରାନ୍ତ।
ଏଇ ଗୁଣ୍ଡରେ କାମ କରୁଥିଲି, ଖାଦାର ବାଡ଼େଇକି ଛୁଆ ଗୁଡ଼ା ପୋଷୁଥିଲି ଆଉ ବିଧବା ହେଲା କତିରୁ। ତାପରେ ମୋତେ ଆସ୍ତେ ଆସ୍ତେ ଥଣ୍ଡା ମଣ୍ଡା ଧରିଲା, ଥଣ୍ଡା ହେଇକି କାଶ ହେଲା, କାଶ ହେଇକି ମୋତେ ଦେହ ହାତ ଶିଳେଇ ପଡ଼ିଲା, ଚାଲି ବୁଲି ପାରିଲିନି। ଆଉ ତାପରେ ଆଶା ଦିଦି କତିକି ଗଲି, ଆଶା ଦିଦି ମୋତେ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ରିପୋର୍ଟ କାଢ଼ିକି ମୋତେ ଏଇ ଔଷଧ ଦେଉଛନ୍ତି। ରକ୍ତ ବାନ୍ତି ହେଲା ସେଇଠୁ କତିରୁ ଆଶା ଦିଦି ମୋତେ ଏଇକ୍ଷିଣା ଔଷଧ ଦେଉଛନ୍ତି। ମୋ ଦେହ ଟିକେ ଭଲ ଲାଗୁଛି। ଏଇ ରୋଗ ହେଲାନି ବର୍ଷେ 6 ମାସ ଖଣ୍ଡେ ହେଇଗଲାନି। ଧୂଳି ମୂଳି ପଶିକି ବୋଧେ ସେ ହେଇଛି ଆଉ ଗୁଣ୍ଡ ପଶିଲା, ନାକ ଜାମ୍ ହେଇଗଲା, ଗୁଣ୍ଡ ପଶି।
ତାଙ୍କ ସ୍ୱାମୀ ବିଗତ 4-5 ବର୍ଷ ହେଲା ଡେଥ୍ କରିଗଲେଣି। ଆଉ ସିଏ ଏଠି ଆମର ପାଖର ଖାଦାନ ଆଉ କ୍ରସର, ଆଉ ସେ ଖାଦାନର ମେଣ୍ଟାଲ ପିଟନ୍ତି। ଆଉ ସେ ମେଣ୍ଟାଲ ପିଟିଲା ଦ୍ୱାରା ତାଙ୍କ ନାକରେ ଧୂଳି ପଶିଲା, ପାଟିରେ ଧୂଳି ପଶିଲା। ଆଉ ସେ ଯେହେତୁ ତାଙ୍କ ପରିବାର ପୋଷଣ କରୁଛନ୍ତି, ଆଉ ତେଣୁ ସେ ମେଣ୍ଟାଲ ପିଟିକି ଅସୁସ୍ଥ ହେଇଥିଲେ। ତାପରେ ମୁଁ ମଝିରେ ଆମ ଏରିଆରେ ତ ସବୁବେଳେ ଆମେ ଆସିକି ଦେଖୁ, ଆଉ ସେ ପିଣ୍ଡାରେ ଶୋଇଥିଲେ। ମୁଁ ପଚାରିଲି, କ'ଣ ହେଲା ଶଙ୍ଖି, କାହିଁକି ଶୋଇଛୁ? ନା, ମୋତେ ଜ୍ୱର ହେଉଛି ଆଉ ବାରମ୍ବାର କାଶ ହେଉଛି ଆଉ କାଶରେ ବି ରକ୍ତ ପଡ଼ୁଛି। ମୁଁ ସେଇଠୁ କହିଲି, ତାହେଲେ ଠିକ୍ ଅଛି, ତାହେଲେ ଯିବା ଚାଲ ମେଡ଼ିକାଲ। ମେଡ଼ିକାଲ ଯାଇକି ପରୀକ୍ଷା କରିବା କାହିଁକି କାଶ ହେଉଛି, ଜ୍ୱର ହେଉଛି। ଆଉ ମେଡ଼ିକାଲ ତାଙ୍କୁ ନେଇକି ଗଲି, ମେଡ଼ିକାଲର ଟେଷ୍ଟ କରେଇନି, କଫ ଟେଷ୍ଟ କରେଇନି, ଛାତି ଏକ୍ସରେ କରେଇନି। କରେଇଲା ପରେ ତାଙ୍କର ଯକ୍ଷ୍ମା ରୋଗ ବାହାରିଲା। ଆଉ ଯେମିତି ରୋଗ ବାହାରିଲା, ତାପରେ ମୁଁ ଯାଇକି ଆମର ଯକ୍ଷ୍ମା ବିଭାଗର ରହିକି ମେଡ଼ିସିନ ଆଣିକି ତାଙ୍କୁ ଦେଲି। ସେ ଏବେ ଟିକେ ସୁସ୍ଥ ଅଛନ୍ତି, ଆଗ ଅପେକ୍ଷା ଏବେ ଟିକେ ସୁସ୍ଥ ହେଲେଣି।
ଏବେ ସେ ଦୁର୍ବଳ ହୋଇପଡ଼ିଥିବା ବେଳେ ତାଙ୍କର ଚିକିତ୍ସା ଚାଲିଛି। ସରକାରଙ୍କ ତରଫରୁ ଔଷଧ ଦିଆଯାଉଥିବା ବେଳେ ଗାଁର ଆଶା ଦିଦି ପ୍ରତ୍ୟେକ ଦିନ ଆସି ଔଷଧ ଦେଉଛନ୍ତି। ତେଣୁ ଏବେ ସେ କିଛି ମାତ୍ରାରେ ଭଲ ହେଉଛନ୍ତି ବୋଲି କହିଛନ୍ତି। କିନ୍ତୁ ରୋଗୀ ଜଣକ ଏବେ ଦୁର୍ବଳ ହୋଇପଡ଼ିଥିବା ବେଳେ ତାଙ୍କ ଝିଅ ହିଁ ସବୁ ସେବା ଶୁଶ୍ରୂଷା କରୁଛି। ତେବେ ଏହି ଅଞ୍ଚଳଟି ଖାଦାନ ଅଞ୍ଚଳ ହୋଇଥିବାରୁ ସ୍ଥାନୀୟ ଲୋକେ କ୍ରସରରେ ପଥର ପିଟିବା ଭଳି କାର୍ଯ୍ୟ କରିଥାନ୍ତି। ଆଉ ଏଥିରୁ ବାହାରୁଥିବା ଧୂଳିରୁ ନିଶ୍ୱାସ ପ୍ରଶ୍ୱାସରେ ଦେହ ଭିତରକୁ ପଥର ଗୁଣ୍ଡ ଯିବା ଦ୍ୱାରା ଲୋକଙ୍କ ଦେହ ଖରାପ ହେଉଛି। ତେଣୁ ଏହାର ପ୍ରତିକାର କରିବା ସହ ସଖୀମଣିଙ୍କ ପରିବାରକୁ ବି କିଛି ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।